ସାମ୍ନାରେ ବସିଥିବା ମାତୃଶକ୍ତି, ଇ କୁରୁଆଁ ଗାଁର ତଥା ଏଇ ଅଞ୍ଚଳର ସମସ୍ତ ମୋର ଜ୍ୟେଷ୍ଠ କନିଷ୍ଠ ବନ୍ଧୁଗଣ, ଆଜି ଆମେ ଇ ଜାଗାରେ ନୂଆଖାଇ ଭେଟଘାଟ କରୁଛୁ। ନୂଆଖାଇ ଭେଟଘାଟ ଆଜି ସବୁ ଜାଗାରେ ହେଉଛି, ଭାରତବର୍ଷରେ ସବୁ ଜାଗାରେ ହେଉଛି। ଆଜି ମୋତେ ବି ଡକରା ପଡ଼ିଥିଲା ଆସାମରେ, 21-22 ତାରିଖ ଦିଲ୍ଲୀରେ ହେଉଛି, ବିଦେଶରେ ବି ନୂଆଖାଇ ଭେଟଘାଟ ହେଉଛି। ବୋଧେ ଯେନ୍ଟା କହୁଥିଲେ ସମୀର ବାବୁ, ଭାବର ତିହାର ନୂଆଖାଇ,
ଲାଇଫ ସାଂସ୍କୃତିକ ସଂସଦ ନୂଆଖାଇ
ଭାଇଚାରାର ତିହାର ନୂଆଖାଇ, ତିନିଟା ତିହାର ଯଦି ଖୋଜି ଆସିବ ବେଲେ ଭାରତବର୍ଷର କେନ୍ସି ଜାଗାରେ ନାଇଁ ମିଳେ।
ନୂଆଖାଇ ଭେଟଘାଟ 2021, ମାନ୍ୟତା ବିନ୍ଦୁମତୀ ବାବୁ, କୁରୁଆ, ଜିଲ୍ଲା ବରଗଡ଼।
ସେଟାକେ ଆଧାର କରିକିରି ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ଆର୍ ଯାହା କରାହଉଛେ, ଆଜି ଯେନ୍ମାନେ ଏଇଟା ବନାବାର ଲାଗି ଜମି ଦାନ କରିଥିଲେ ସେମାନେ ତ ଆଜି ନାଇଁନ, ତାଙ୍କୁ ବି ଆଜି ସ୍ମରଣ କରୁଛୁ ଆମେ। ଗାଁର ଯେନ୍ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କୁ ବି ଆଜି ପୂଜା କରୁଛୁ। ଏଇଟା ହିଁ ନୂଆଖାଇ ହେ। ନୂଆଖାଇ ଏଇଟା କି ବଡ଼ମାନେ ସାନମାନଙ୍କୁ ଠିକ ରାସ୍ତା ଦେଖାବାରଟା, ଆଶୀର୍ବାଦ ଦେବାରଟା, ଗାଇଡ କରବାରଟା, ଆର୍ ସାର୍ ମାନେ ବଡ଼ମାନଙ୍କର ଆଶୀର୍ବାଦ ନେଇକିରି ତାଙ୍କର ସବୁବେଳେ ତାଙ୍କର ଗାଇଡେନ୍ସରେ ଚଲବାରଟା, ଏଇଟା ହଉଛି ନୂଆଖାଇ। ବରଷଟା ଯାକର ଯାହା ବି ଆମର ମନାନ୍ତର ମତାନ୍ତର ଥିବା ସବୁକେ ଭୁଲିକିରି ଆଜିର ଦିନେ ଏକ ହେବାରଟା, ଏଇଟା ହଉଛି ନୂଆଖାଇ। ନିଶ୍ଚିତ ଭାବରେ ମୁଇଁ ଆଜି ଅପିଲ କରମି, ସମସ୍ତଙ୍କୁ ଅନୁରୋଧ କରମି, ଆମର ଭିତରେ ଅନେକ ମତାନ୍ତର ମନାନ୍ତର ହେଇଛି। ମୁଇଁ କାହାର ବିରୁଦ୍ଧରେ କେବେ ଯାଇଥିବି, ମୋର ବିରୁଦ୍ଧରେ କିଏ ଯାଇଥିବା, ନିର୍ବାଚନ ଲଢ଼ିଛୁ, କିଏ କାହାର ବିରୁଦ୍ଧରେ ଯାଇଛି, କିଏ କଣା କରିଛି, କିନ୍ତୁ ଗାଁର ଯେତେବେଳେ ଡେଭଲପମେଣ୍ଟର କଥା ଆସିବା ଆମେ ସମସ୍ତେ ଏକ ହେମା। ଏଇଟା ହଉଛି ନୂଆଖାଇ। ଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତ ଏଇଟା ତ ଠିକ ଅଛି, ତାରପରେ ଯଦି ଆମେ ତାର ମହତ୍ଵ ମାନବା, ଯେତେବେଳେ ଡେଭଲପମେଣ୍ଟର କଥା ଆସିବା ଆମେ ସବେ ଏକ ହେବାକେ ପଡ଼ବା। ଯଦି ଆମେ ସତ ନୂଆଖାଇ ଯଦି ଆମେ କରୁଛୁ, ଏଇଟା ମୁଇଁ ଆଜି ଦିନରେ ଆପଣମାନଙ୍କୁ ନିବେଦନ କରୁଛେ। ଲମ୍ବା ସମୟ ନେବା ଲାଗି ନା ଚାହବା, ମୋର ବି ଆଉ ଦୁଇ ତିନିଟା ପ୍ରୋଗ୍ରାମ ଅଛି, ରାତିରେ ଯିବି। ଯେନ୍ ଯେନ୍ କଥା କହିଲେ, ମୁଇଁ ଦିନେ ଆସିଥିଲି, ବସିଥିଲି, ସେହି ଦିନ ହିଁ ହେଲା, ସେହି ଦିନ ହିଁ ମୁଁ ଚିନ୍ତା କରିଥିଲି, ମୋତେ କିଛି ଜାଗା ଦେଖାଇଦେଲେ। ଆଉ ବହୁତ ଜଲ୍ଦି ପହଲା ଫେଜ୍ରେ 10 ଲକ୍ଷ ଟଙ୍କା ଏପ୍ରୁଭ କରାହେଇଛେ। 10 ଲକ୍ଷ ଟଙ୍କାର କାମ ମୋତେ ଲାଗୁଛେ 15-20 ଦିନ ଭିତରେ ବର୍ଷା ସରିଗଲେ କି କାମ ଆରମ୍ଭ ହେବା। ମୁଇଁ 17 ତାରିଖ ସୁଭଦ୍ରା ଯୋଜନା ଅଛି, ମା ମାନଙ୍କ ଲାଗି ଯେନ୍ ଯୋଜନା କରିଛନ୍ ସରକାର, 17 ତାରିଖ ପରେ ପରେ ବୋଧେ 20-21 ତାରିଖ ପରେ ଇନୁ ବ୍ଲକର ଅଫିସର ମାନେ ଆସିକିରି ଆପଣମାନେ ଯେନ୍ତା ନିଷ୍ପତ୍ତି କରିବେ ସେ ହିସାବରେ କାମ ଆରମ୍ଭ କରିବେ। ଗୋଟେ ବନ୍ଧର କଥା କହୁଥିଲେ, ନିଶ୍ଚିତ ଭାବରେ ଇନୁ ଆମର ତ ବହୁତ ମିଲ୍ ଫ୍ୟାକ୍ଟ୍ରି ଥିଲା, ସବୁ ବୁଡ଼େଇ ଦେଲେ ସବୁ। ଫେର ଗୋଟେ ଇଥେନଲ ଫ୍ୟାକ୍ଟ୍ରି ଆରମ୍ଭ ହେଇଛେ, ତାର CSRରେ ମୁଁ କଥାବାର୍ତ୍ତା ହେଇଥିଲି, ସମୀର ବାବୁ ବି ଥିଲେ। ମୁଇଁ କହିଲି ମୋତେ କମସେ କମ ଏବେ ସ୍କୁଲ ଦେଇଛନ୍ ମୋତେ 4-5ଟା ସ୍କୁଲ, ତାର ଉଦ୍ଘାଟନ ହଉଥିଲା, ସରି ଭୂମି ପୂଜନ ହଉଥିଲା। ତ ମୁଁ କହିଲି ଯେ ମୋତେ 4-5ଟା ବନ୍ଦ ଦିଅ ବୋଲିକି ବନ୍ଧ କଣ୍ଟା। ଆଉ ଅଲରେଡ଼ି ମୁଁ କଥାବାର୍ତ୍ତା ବି ହେଇଛେ, ଚିଠି ନାଇଁ କରବାର୍। ତାର ଏଇ ଯେନ୍ ବନ୍ଧର କଥା କହୁଛନ୍, ଆମର ଟାଉନରେ 5ଟା ବନ୍ଧ, ଗାଁରେ ବନ୍ଧ ବି, ଯେନ୍ଟା ନରେନ୍ଦ୍ର ମୋଦିଙ୍କର 75 ବର୍ଷ ଯେତେବେଳେ ହେଲା, ଆଜାଦିର 75 ବର୍ଷ ହେଲା, ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 75-75ଟା ବନ୍ଧ କରାହେଲା ଆପଣଙ୍କର ଗାଏସମା ଖଣତା। କିନ୍ତୁ ଇନୁ କାଁ କରି ନାଇଁ ହେଇପାରିଲା ମୁଁ ଜାଣି ନାଇଁ ପାରିଲି। ଇନୁ ତ ପହଲା ହେବାର କଥା, କିନ୍ତୁ କାଁ କରି ନାଇଁ ହେଲା ସେଟା ବି ଚିନ୍ତାର ବିଷୟ। ମୁଇଁ ଆଜି ଆପଣଙ୍କୁ କଥା ଦେଇକିରି ଯାଉଛେ, ମୁଇଁ ଆଜି କଥା ଦେଇକିରି ଯାଉଛେ ଯେ BPCLର ଇଥେନଲ ପ୍ରୋଜେକ୍ଟ ଯେନ୍ ହଉଛେ, ତାର CSR ଫଣ୍ଡରେ ଆମେ 30-40 ଲକ୍ଷ ଟଙ୍କା ଖର୍ଚ୍ଚା କରିକିରି ଇ ବନ୍ଧର ପୁନରୁଦ୍ଧାର ବି ନିଶ୍ଚିତ ଭାବରେ କର୍ମା। ଆଉ ଯେ ରୋଡର କଥା ବି କହୁଥିଲେ, ମୁଇଁ ରୋଡର କଥାବାର୍ତ୍ତା ହେମି। ଦୁହି ରୋଡ ଯେନ୍ଟା, ଗୋଟେ ରୋଡ ତ ଆରଡିରେ ପକା ହେଇଛେ, ଇ ବ୍ରିଜଟା ବି ପକା ହେଇଛେ। ଆପଣଙ୍କର ଗାଁରୁ ଗଲାବେଳେ ଯେନ୍ ବ୍ରିଜଟା, ଏ ବ୍ରିଜ ନା ନଲିଆ ବ୍ରିଜ, ଆଉ କେନ୍ତା କୁହାହେଇଛେ ବ୍ରିଜ କୁହାହେଇଛେ। ଆଉ ଗୋଟେ ବ୍ରିଜ ପାଖ ଗୋଟେ ଦନ୍ତା ଉପରେ ଆଉ ଗୋଟେ ବ୍ରିଜର ପ୍ରପୋଜାଲ ବି ଯାଇଛେ, ଇହାଦେ ଯାଇଛେ। କୁଇଲତା ପାଥରପାଟି, ସେଟା ଗୋଟେ ବ୍ରିଜର ପ୍ରପୋଜାଲ ବି ଯାଇଛେ। ନିଶ୍ଚିତ ଭାବରେ ଟିକେ ସମୟ ଦଉନ୍। ଅଭିଜ୍ଞତା କମ୍ ଅଛି ମୋର, କିନ୍ତୁ କାମ କରବାର ନିଷ୍ଠା ମୋ ପାଖେ ଅଛି। ଅଭିଜ୍ଞତା କମ୍ ଥାଇପାରେ, ଆପଣମାନଙ୍କର ଯଦି ଆଶୀର୍ବାଦ ହେବା, ମୋର ନିଷ୍ଠା ବଳରେ ସବୁ କାମ ଆସ୍ତେ ଆସ୍ତେ ହେବା। ନିଶ୍ଚିତ ଭାବରେ ଇ ଯେନ୍ 10 ଲକ୍ଷ ଟଙ୍କା କଥା କହୁଛେ, ଇ ମାସ ତ ବୋଧେ 10-15 ଦିନ ଅଛେ, 15-20 ଦିନ ଭିତରେ ତୁରନ୍ତ ଆରମ୍ଭ କରବା। ଆପଣମାନେ କେନ୍ ହିସାବରେ କାମ କରିବେ ନିଷ୍ପତ୍ତି ଆପଣମାନଙ୍କର, କାମ ବି ଆପଣମାନେ କରିବେ। କିଏ ଆସିକିରି ବାହାରୁ ଆସିକିରି ଠିକାଦାର ନାଇଁ କରେ, ଇ ସଂସ୍ଥା ହିଁ କାମ କରବା। ଇନୁ ପିସି ଭିସି ଯେନ୍ ଚଲୁଥିଲା ସେଟା ଟୋଟାଲି ବନ୍ଦ ଆପଣମାନେ କରିବେ, ଏଟା ମୋର ନିବେଦନ ହେ। ଭଲ ଭାବେ ଗାଁର ସମସ୍ତେ ଏକ ହେଇକିରି ରହୁ। ମା ସମଲେଇ ଠାରେ ପ୍ରାର୍ଥନା କରୁଛେ, ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା କରୁଛେ ଯେ ସମସ୍ତେ ଏକ ହେଇକିରି ରହୁ। আর ଏଇ ନୂଆଖାଇ ସବୁ ବରଷ ହେଇଥାଉ, ସମସ୍ତଙ୍କୁ ମା ଭଲରେ ରଖିଥାଉ, କାହାକେ ଡାକ୍ତରଖାନା ଯିବାକେ ନାଇଁ ପଡ଼ୁ, ସମସ୍ତଙ୍କ ଘରେ ଧନ ସମ୍ପତ୍ତି ପୂର୍ଣ୍ଣ ହେଇକି ରହୁ। ଏଇଟା ମୁଇଁ ମା ଠାରେ ପ୍ରାର୍ଥନା କରିକି ମୋର ବାଣୀକେ ବିରାମ କରୁଛେ। ଜୟ ମା ସମଲେଇ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।